ମାଗୁଛି? ନାଇଁ, ସେ ନବା ପାଇଁ ଯୋଗ୍ୟ ନୁହଁ। ପାର୍ବତୀ କହିଲେ, ସ୍ୱାମୀ, ଆଉ ଏମିତି କହିଲେ ହବ? କେତେ ଦିନ ବୁଢ଼ୀଟା ବଞ୍ଚିବ? ସିଏ ବା କଣ ମାଗିବ? ଯଦି ଏ ଥଣ୍ଡା କାକରରେ କୋଉଦିନ ବୁଢ଼ୀ ଠପ ହେଇଗଲା, ହରିବୋଲ, ମନ୍ଦିର ମାଘ ସ୍ନାନ ହବ, ଧୁଆ ଧୁଇ ହବ, କେତେ ପ୍ରକାର ପ୍ରତିଷ୍ଠା ହବ, କାହିଁ ଏତେ ଝାମେଲାରେ ପଶିବା? ସେ ବୁଢ଼ୀକି କିଛି ଗୋଟେ ଦେଇଦିଅ, ସେ ନେଇକିରି ପଳାଉ। ଶଙ୍କର ଭଗବାନ ବ୍ରାହ୍ମଣ ବେଶକୁ ଧରିଲେ, ପାର୍ବତୀ ମହାରାଣୀ ବ୍ରାହ୍ମଣୀ ବେଶକୁ ଧରି ବୁଢ଼ୀ ପାଖରେ ପହଞ୍ଚିଲେ। କହିଲେ, ଏ ବୁଢ଼ୀ ମା, ତୁ କଣ ମାଗୁଛୁ ମାଗେ, ଆମେ ନିଜେ ଶିବ ପାର୍ବତୀ ଆସିଛୁ। ବୁଢ଼ୀ କହିଲା, ତୁମେ ଆମ ଗାଁ ମହାଦେବ ଚନ୍ଦ୍ରଶେଖର ଭଗବାନ ନା? ହଁ। ଆଉ ତୁ କଣ ମାଗୁଛୁ ମାଗେ, ତୋ ଭକ୍ତିରେ ଆମେ ସନ୍ତୁଷ୍ଟ ହେଇକରି ଆସିଛୁ। ବୁଢ଼ୀ କହିଲା, ଯାହା ହଉ ପୁଅ, ଭଲ ହେଲା, ମୁଁ କିଛି ମାଗିବି ଆପଣଙ୍କୁ। ନା, ମୁଁ ତୁ ଯାହା ମାଗିବୁ ମୁଁ ତାହା ଦେବି ହରିବୋଲ, କିନ୍ତୁ ଗୋଟେ ସର୍ତ୍ତ, ଗୋଟେ କଣ୍ଡିସନ ରହିବ। ନା, କଣ୍ଡିସନ କଣ? ନା, ତୁ ଯାହା ମାଗିବୁ ସାଙ୍ଗେ ସାଙ୍ଗେ ତତେ ଦେବି, କିନ୍ତୁ ହରିବୋଲ, ତୋ ପଡ଼ିଶା ଘର କିନ୍ତୁ ଡବଲ ପାଇବ। ନା, ମାନେ? ନା, ତୁ ଯଦି 8 ଏକର ଜମି ମାଗିବୁ, ତତେ ସାଙ୍ଗେ ସାଙ୍ଗେ ମ୍ୟୁଟେସନ କରି ପଟ୍ଟା ଧରାଇ ଦେବି, କିନ୍ତୁ ତୋ ପଡ଼ିଶା ଘର 16 ଏକର ପାଇବ। ବୁଢ଼ୀ କହିଲା, କଣ ହେଲା? ମୁଁ 25 ଦିନ ହେଲାଣି ଗୁହାରିଆ ପଡ଼ିକିରି ବେଲପତ୍ର ପାଣି ପିଇକିରି ଅଛି, ସିଏ ମାହାଳିଆକୁ ଡବଲ ଜମି ପାଇବ। କହିଲା, ମହାଦେବ, ଯଦି ମୁଁ 4 କିଲେ ସୁନା ମାଗିବି? ନା, ସାଙ୍ଗେ ସାଙ୍ଗେ ଦେଇଦେବି, କିନ୍ତୁ ତୋ ପଡ଼ିଶା ଘର 8 କିଲେ ବି। ଆଗରୁ ଏମିତିକା ଠାକୁର, ମୁଁ ଗୁହାରିଆ ଜମା ପଡ଼ିନଥାନ୍ତି। ବୁଢ଼ୀ କିନ୍ତୁ କଳି ଯୁଗର ଜୀବ ନା, ଆମେ ବହୁତ ଚାଲାଖ। ବୁଢ଼ୀ ଟିକେ ମୁଣ୍ଡ ଖଟେଇଲା। ବୁଢ଼ୀ କହିଲା, ପ୍ରଭୁ, ଏଇ ସର୍ତ୍ତ? ନା, ହଁ। ନା, ମୁଁ ଯାହା ପାଇ ନା, ତାହେଲେ ଗୋଟେ କାମ କର, ମୋର ଗୋଟେ ଆଖି ଫୁଟେଇ ଦିଅ, ମୁଁ ପଛେ କାଣି ହେବି, ହରିବୋଲ, ସିଏ ଅନ୍ଧୁଣୀ ହେଇକିରି ବସିଥାଉ। ବୋଲିଏ ସଚିଦାନନ୍ଦ କନ୍ଦ ଭଗବାନ କି ମା ମାନେ, ବାବା ମାନେ, ଆମେ ମୃତ୍ୟୁ ଆମ ପାଖରେ ପହଞ୍ଚି ଗଲାଣି।
ଜୟ।
ଆମେ ଏତକ ଜାଣିଲା ପରେ ମଧ୍ୟ ଅନ୍ୟର ଅମଙ୍ଗଳ କରିବାରେ ବ୍ୟସ୍ତ। ଚକ୍ରବର୍ତ୍ତୀ ରାଜା ଦଶରଥ ଆଜି କଣ କରୁଛନ୍ତି? ଆଜି ରଘୁନାଥ ରାମ କହିଲେ, ମୁଁ ତୁମର ପୁଅ ନୁହଁ କି ତୁମେ ମୋର ବାପା ନୁହଁ। ଆଜି ବସିଛନ୍ତି, କାନ ପାଖରେ ମୃତ୍ୟୁ ସଂକେତ ଦେଲା, ମୁଁ ଆଉ ବେଶୀ ଦିନ ବଞ୍ଚିବିନି, ବଞ୍ଚିବା ପୂର୍ବରୁ ମୋ ପିଲାମାନଙ୍କୁ ରାଜା କରେଇ ଦେଇକରି ଯିବି। ସଙ୍ଗେ ସଙ୍ଗେ ଗୋଟେ ମିଟିଂ ଡକେଇ ଦେଲେ। କାହାକୁ କାହାକୁ ଡାକିଲେ ମିଟିଂ? କହିଲେ, ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି। ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି। ଆଜ ଦଶରଥ ମୋର ମନୋରଥ,
ଆଜ ଦଶରଥ ମୋର ମନୋରଥ,
ବନାଇବି ରାଜଧାନୀ ସେ ବୀର ମୁଣ୍ଡରେ ଇନ୍ଦ୍ର, ସେ ବୀର ମୁଣ୍ଡରେ ଇନ୍ଦ୍ର। ସନ୍ମୁଖ ପଦେ ରାମଚନ୍ଦ୍ର ସେ। ବଶିଷ୍ଠ, ଜାମାଦେବ, ବାମଦେବ, ଜାବାଳି ପ୍ରଭୃତି ଋଷିମାନଙ୍କୁ ବସେଇକିରି ଗୋଟେ ମିଟିଂ କଲେ। ବଶିଷ୍ଠ କହିଲେ, ହେ ଚକ୍ରବର୍ତ୍ତୀ ରାଜା ଦଶରଥ, ତୁମେ କଣ ଏତେ ଶୀଘ୍ର ଏ ଶରୀର ଭିତରେ ଜ୍ଞାନକୁ ରାଜା କରିପାରିବ ନା ଅଯୋଧ୍ୟାରେ ତୁମେ ରାମକୁ ରାଜା କରିପାରିବ? ତମେ ଗୋଟେ କାମ କର, ତମ ପୁଅର କଣ ଏତେ କିଛି ଅଧିକାର ହେଇଗଲାଣି, ସେ ରାଜା ହେଇପାରିବ? ତାର କଣ କ୍ୱାଲିଫିକେସନ ହେଲାଣି? ନା ହଁ। ନା କେମିତି? ନା ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡେ କାହିଁକି ଆଉ ପତନୟ କରି? ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡେ କାହିଁକି ଆଉ ପତନୟ କରି? ବାମେ ବାମଦେବ ଧନୁକୁ ଭାଙ୍ଗିଲା,
ବାମେ ବାମଦେବ ଧନୁକୁ ଭାଙ୍ଗିଲା,
ବାମେ ଭୃଗୁପତି ହାରି ସେ ପଶୁପତି ସମସ୍ତ, ସେ ପଶୁପତି ସମସ୍ତ। ପଶୁ ସେବକେ ପଶୁ ସେବକେ ପଶୁ ସେବକେ ପଶୁ ସେବକେ ପଶୁ ସେବକେ ସେବକ ମତ ଏ ପଶୁପତି ସମସ୍ତ। ବୋଲିଏ ସଚିଦାନନ୍ଦ କନ୍ଦ ଭଗବାନ କି।
ଜୟ।
ଆଜି ଯେତେବେଳେ ସମସ୍ତ ବୃତ୍ତାନ୍ତ ଜଣେଇଦେଲେ ଚକ୍ରବର୍ତ୍ତୀ ରାଜା ଦଶରଥ, ମୋ ପୁଅ ଏଥରକ ରାଜା ହେବା ପାଇଁ ଯୋଗ୍ୟ ବିବେଚିତ ହେଇଗଲାଣି। ଆଜି ଗୁରୁ ବଶିଷ୍ଠ ବାରମ୍ବାର ମନା କଲେ, ଏ ଶରୀର ଭିତରେ ଜୀବ ଯେତେ ଚାହିଁଲେ ମଧ୍ୟ ଜ୍ଞାନକୁ ରାଜା କରେଇ ପାରିବ ନାହିଁ। ପଣ୍ଡିତେ ଯେତେ ବହି ପଢିକିରି, ଯେତେ ପୁରାଣ ପଢିକିରି, ଯେତେ ଶ୍ଳୋକ ଅଭ୍ୟାସ କରନ୍ତୁ, ରାତି ଅଧରେ ଯାଉଥିବ, ଯଦି ଗୋଟେ ଟ୍ରକ ବାଡ଼େଇ ଦେଲା, ହରିବୋଲ, ସବୁ ଶ୍ଳୋକ ବାଉଳା ନା ଆଉ ପଣ୍ଡିତଙ୍କର ସେଠି ଶ୍ଲୋକ ମନେ ପଡ଼ିବ? ଖାଲି ଫଫଟ ପାଇଁ ଥରିବାଟା ଥୟ, ଆଉ କିଛି ଶ୍ଲୋକ ମନେ ପଡ଼ିବନି। ସେଇ ନ୍ୟାୟରେ ଏ ଶରୀର ଭିତରେ ଜ୍ଞାନକୁ ରାଜା କରିବା କେତେ କଷ୍ଟ। ବଶିଷ୍ଠ ମହାମୁନି ସେଦିନ ବାରଣ କରିଥିଲେ। କହିଲେ, ହେ ଚକ୍ରବର୍ତ୍ତୀ ରାଜା ଦଶରଥ, ତୁମେ ପ୍ରସ୍ତୁତିରେ ଥାଅ, ଯୋଉଦିନ ଉପଯୁକ୍ତ ସୁଦିନ ସୁମଙ୍ଗଳ ହବ, ମୁଁ ସେଇଦିନ କହିଦେବି ତୁମେ ରାମକୁ ରାଜା କରିବ। କହିଲେ, ବେଗି ବିଳମ୍ବ ନ କରି ନୃପ,